ଫ୍ରେଣ୍ଡସ୍, ଡାଲ ତଡ଼କା ପୁରା ଡେଲିସିୟସ୍ ଦେଖାଯାଉଛି ନା? ମୋତେ ତ ବହୁତ ବଢ଼ିଆ ଦେଖାଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାମୁନି welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାମୁନି ଓଡ଼ିଆ କିଚେନ୍କୁ। ଆଉ ଆଜି ମୁଁ ନେଇ ଆସିଛି ଇନଷ୍ଟାଣ୍ଟ ଡାଲ ତଡ଼କା, ଯାହା ଆପଣଙ୍କ ଘରକୁ ଆସିଥିବା ସଡ଼ନ୍ ଆସିଥିବା ଗେଷ୍ଟମାନଙ୍କ ପାଇଁ ଆପଣମାନେ ତିଆରି କରିପାରିବେ। ତ ଚାଲନ୍ତୁ ଦେଖିଦେବା ତାର ରେସିପି। ଏଥିପାଇଁ ମୁଁ ନେଇଛି ଦୁଇ ପ୍ରକାରର ଡାଲି, ମୁଗ ଆଉ ହରଡ଼। ଆପଣମାନେ ଗୋଟେ ନେଇପାରନ୍ତି ବା ଆପଣଙ୍କ ପସନ୍ଦ ଅନୁସାରେ ନେଇପାରନ୍ତି। ତାପରେ ଏଠି ନେଇଛି ପିଆଜ ଗୋଟେ ବଡ଼ ସାଇଜ୍ର, ଟମାଟୋ ଗୋଟେ ବଡ଼ ସାଇଜ୍ର, କିଛି ଗ୍ରୀନ୍ ମଟର, କିଛି ଧନିଆ ପତ୍ର ଆଉ କିଛି କଞ୍ଚା ଲଙ୍କା। ଏଇସବୁକୁ ମୁଁ କାଟି ଦେଇଛି। ବର୍ତ୍ତମାନ ଡାଲିକୁ ଭଲ ଭାବରେ 4-5 ଥର ଧୋଇକି ତାକୁ ପ୍ରେସରରେ ଦେଇଦିଅନ୍ତୁ। ଆଉ ଯେତିକି ଆମେ ରଖିଥିଲେ କାଟିକି ପିଆଜ, ଟମାଟୋ ସବୁ କିଛିକୁ ଏଇ ପ୍ରେସରରେ ଦେଇଦିଅନ୍ତୁ। ଏଥିରେ ନା ଆପଣଙ୍କୁ କଷ୍ଟ କରିବାକୁ ଅଛି ନା ଆପଣଙ୍କୁ ବେଶୀ ସମୟ ଲଗାଇବାକୁ ପଡ଼ିବ। ଆପଣ ଆରାମସେ କମ୍ ସମୟ ଭିତରେ ଏଇଠି ତିଆରି କରିପାରିବେ। ତ ଏଇଠି ପାଣି ତାପରେ ଦେଇଦିଅନ୍ତୁ। ପାଣିର ମେଜରମେଣ୍ଟ ଯଦି କହିବି, ଯେତିକି ଡାଲି ନେଉଛନ୍ତି ତାର ଡବଲ୍ ପାଣି ନିଅନ୍ତୁ। ମୁଁ ଏଠି ଗୋଟେ ଫୁଲ୍ ବାଉଲ୍ ପାଣି ଆଉ ହାଫ୍ରୁ ଟିକେ ଅଧିକା ଆଉ ଫୁଲ୍ରୁ ଟିକେ କମ୍ ପାଣି ୟୁଜ୍ କରିଛି। ଫ୍ରେଣ୍ଡସ୍, ମୁଁ ଏଠି 2 ବାଉଲ୍ ପୁରା ପାଣି ୟୁଜ୍ କରିନି, କାହିଁକିନା ମୋର ଡାଲିର କ୍ୱାଣ୍ଟିଟି ଟିକେ କମ୍ ଥିଲା, ଫୁଲ୍ ବାଉଲ୍ ନଥିଲା, ଫୁଲ୍ ବାଉଲ୍ରୁ ଟିକେ କମ୍ ଥିଲା। ତ ତାପରେ ଏଇଠି ମୁଁ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ, ତାପରେ ଦେଇଛି ହଳଦୀ, ତାପରେ ଦେଇଛି ମୁଁ ହେଙ୍ଗୁ। ହେଙ୍ଗୁ ନିହାତି ଭାବରେ ଡାଲିରେ ୟୁଜ୍ କରନ୍ତୁ, ହେଙ୍ଗୁର ଫ୍ଲେଭର୍ ଡାଲିରେ ବହୁତ ବଢ଼ିଆ ଆସିଥାଏ। ତ ଚାଲନ୍ତୁ, ଏହାପରେ ସବୁ ପଡ଼ିଗଲା ପରେ ଏବେ ଆମେ କ'ଣ କରିବା, ପ୍ରେସର କୁକର୍ର ଲିଡ଼୍କୁ କଭର୍ କରିଦେବା। କଭର୍ କରିକି ଗ୍ୟାସ୍ ଉପରେ ତାକୁ ହାଇ ଫ୍ଲେମ୍ରେ ଆମେ 2ଟା ସିଟି ଦେବା ଆଉ ଲୋ ଫ୍ଲେମ୍ରେ 2ଟା ସିଟି ଦେବା। ତାପରେ ଏଠି ତଡ଼କା ଲଗେଇବା। ତଡ଼କା ଲଗେଇବା ପାଇଁ ଦେଖନ୍ତୁ, ମୁଁ ଗୋଟେ ଛୋଟ କରେଇ ନେଇଛି, ଆପଣମାନେ କିଛି ବି ୟୁଜ୍ କରିପାରନ୍ତି। ତ ୟା ପରେ ଆମେ ଦେଇଦେବା ତେଲ। ଆପଣମାନେ ଘିଅର ବି ୟୁଜ୍ କରିପାରନ୍ତି, ମୁଁ ଏଠି କିନ୍ତୁ ନର୍ମାଲ୍ ତେଲ ନେଇଛି। ତ ନର୍ମାଲ୍ ତେଲ ନେଲା ପରେ ସେ ତେଲକୁ ଗରମ ହେବା ପାଇଁ ଆମେ କିଛି ସମୟ ଛାଡ଼ିବା। ତ କିଛି ସମୟ ଛାଡ଼ିଲା ପରେ ମୁଁ ଏଠି ବହୁତ ସାରା ରସୁଣ ନେଇଛି, ରସୁଣକୁ ପକାଇ ଦେଇଛି। ଆଉ ରସୁଣକୁ ଏଇଥିପାଇଁ ଆଗ ପକାଇଛି, ଯେହେତୁ ରସୁଣ ଟିକେ ଟାଇମ୍ ଲାଗେ ସିଝିବା ପାଇଁ ବା ଭାଜି ହେବା ପାଇଁ, ସେଥିପାଇଁ ଆଗ ରସୁଣକୁ ଦେଇଛି। ତାପରେ ଏଠି ଦେବି 3-4ଟା ଶୁଖିଲା ଲଙ୍କା। 3-4ଟା ଶୁଖିଲା ଲଙ୍କାକୁ ଦେଇଦେବି ଆଉ 20 ସେକେଣ୍ଡ ଯାଏ ୱେଟ୍ କରିବି। 20 ସେକେଣ୍ଡ ପରେ ଆମେ ଦେବା ହାଫ୍ ଚାମଚ ଜିରା। ଆପଣମାନେ ଚାହିଁଲେ ଯେଉଁ ଆମର ସୋରିଷ ବି ଏଠି ୟୁଜ୍ କରିପାରନ୍ତି, ଫୁଟଣ ୟୁଜ୍ କରିପାରନ୍ତି, କିନ୍ତୁ ମୁଁ ଏଠି ଜିରା ୟୁଜ୍ କରୁଛି। ତ ବର୍ତ୍ତମାନ ଏଇସବୁକୁ ଭଲ ଭାବରେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ ଜିରା ଯେ ପର୍ଯ୍ୟନ୍ତ ନ ଫୁଟିଥାଏ ତା'ର ଫ୍ଲେଭର୍ ଆକ୍ଟିଭେଟ୍ ହୁଏନି, ୟାର ଧ୍ୟାନ ରଖିବେ। ତାପରେ ଏଠି ହେଙ୍ଗୁ ଦେଖନ୍ତୁ, ସେକେଣ୍ଡ ଟାଇମ୍ ପାଇଁ ମୁଁ ଗୋଟେ ପିଞ୍ଚ ୟୁଜ୍ କରିଛି। ବାସ୍, ଏବେ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଅଫ୍ କରିକି ୟାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିବା। ଟିକେ ଥଣ୍ଡା ହେଇଗଲା ପରେ ଏଥିରେ ଆମେ ଚିଲି ପାଉଡ଼ର ଦେବା। ଗରମ ଥିଲାବେଳେ ଜମା ଚିଲି ପାଉଡ଼ର ଦିଅନ୍ତୁନି, ଚିଲି ପାଉଡ଼ର ପୋଡ଼ିଯିବ। ତ ଏବେ ଆମର ଛୁଙ୍କ ରେଡ଼ି ହେଇଗଲା। ଏବେ ଛୁଙ୍କକୁ ରଖିବା ସାଇଡ଼୍ରେ। ତ ଚାଲନ୍ତୁ ଦେଖିବା ଡାଲି। ଡାଲି ଆମର କେତେ ବାଟ ଯାଇଛି। ଏଠି ଦେଖନ୍ତୁ, ମୁଁ ଛୁଙ୍କକୁ ବାହାର କରି ନେଇକି ଆପଣଙ୍କୁ ଡାଲି ଦେଖାଉଛି। ଡାଲି ପୁରା ପରଫେକ୍ଟ ଅଛି। ତ ଏବେ ଏଇ ଛୁଙ୍କକୁ ଆମେ ସେଇଥିରେ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଗୋଟେ ମିନିଟ୍ ପାଇଁ ଆମେ ଡାଲିକୁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଫୁଟେଇ ନେବା। ବାସ୍, ଏବେ ଆମର ହେଇଗଲା ଇନଷ୍ଟାଣ୍ଟ ବାଲା ଡାଲ ତଡ଼କା ରେଡ଼ି। ତ ଫ୍ରେଣ୍ଡସ୍, କୁହନ୍ତୁ ଏଇଥିରେ କେତେ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ୁଛି। ଗେଷ୍ଟ ତ ଛାଡ଼ନ୍ତୁ, ଆପଣମାନେ ୟାକୁ ଥରେ ତିଆରି କଲେ ଆପଣମାନେ ରେଗୁଲାର ଲାଇଫ୍ରେ ବି ୟାକୁ ହିଁ ତିଆରି କରିବେ, କାହିଁକିନା ସେଇଟା ଏତେ ଇଜି ଆଉ ଏତେ ଡେଲିସିୟସ୍। ତ ଚାଲନ୍ତୁ, ମୁଁ ଏଠି ସର୍ଭ କରିକି ବି ଆପଣମାନଙ୍କୁ ଦେଖାଇ ଦେଉଛି। ସର୍ଭ କଲାବେଳେ ବି ଏମିତି ଛୁଙ୍କରୁ ଟିକେ ଦେଇଦିଅନ୍ତୁ, କାହିଁକିନା ଏଇଟା ଦେଖିବାକୁ ବି ସୁନ୍ଦର ଲାଗେ, ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ, ଏବେ ଆମର ଡାଲ ତଡ଼କା ରେଡ଼ି। ତ ୟାକୁ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ନମସ୍କାର।